ଓଡ଼ିଶା ଶିଳ୍ପ ଜଗତ ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାରେ ନିବେଶ କରିବ ଆଦାନୀ ଗ୍ରୁପ୍। ବୁଝାମଣା ପତ୍ର ସ୍ୱାକ୍ଷର କଲେ ମୋହନ ସରକାର। ଏଣିକି ଆଲୁମିନିୟମ ହବ୍ ହେବ ଓଡ଼ିଶା। ଆଲୁମିନିୟମ ହବ୍ ହେବ ଓଡ଼ିଶା। ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ମିଶି ଓଡ଼ିଶାରେ 1.1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଓ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ସୁନ୍ଦରଗଡ଼ ଓ ରାୟଗଡ଼ାରେ ହିଁ ନିବେଶ କରିବେ ଏହି ଦୁଇ କମ୍ପାନୀ। ଏହାଦ୍ୱାରା 53,000 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ବି ସୃଷ୍ଟି ହେବ। ରିଫାଇନାରୀ, ସେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଡାଉନ୍ ଷ୍ଟ୍ରିମ୍ ପାର୍କ ପ୍ରତିଷ୍ଠା ହେବ। ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା, 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ, 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହାକୁ ଖୁବ୍ଶୀଘ୍ର ଗ୍ରାଉଣ୍ଡିଂ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହେବ। ଆଜି ଏନେଇ ଏମ୍ଓୟୁ ହୋଇଥିବା ବେଳେ ପ୍ରତି ମାସରେ ଅଗ୍ରଗତି ନେଇ ସମୀକ୍ଷା କରାଯିବ। ଓଡ଼ିଶା ଶିଳ୍ପ ଜଗତ ପାଇଁ ଏକ ଐତିହାସିକ ଦିନ ବୋଲି ଏହାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦାନୀ port MD Karan Adani, Adani green executive director Sagar Adani, international holding company CEO ଏବଂ ଆଇଆର୍ଏଚ୍ ସିଇଓ ଉପସ୍ଥିତ ଥିଲେ।